ଏବେ ଆସିଲା ଏକ ବଡ଼ ଅପଡେଟ୍। ଗାଡ଼ି ଚାଳକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆଉ 3 ମାସ ବଢ଼ିଲା ଟ୍ରାଫିକ୍ ନିୟମର କୋହଳ ସମୟସୀମା। କେବଳ ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ପ୍ରସ୍ତୁତି କରିବା ପାଇଁ ବଢ଼ିଛି ସମୟସୀମା। ତେବେ ଏହା ବିଷୟରେ ଅଧିକ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଗାଡ଼ି ଚାଳକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆହୁରି 3 ମାସ ପର୍ଯ୍ୟନ୍ତ ଘୁଞ୍ଚିଲା ଟ୍ରାଫିକ୍ କୋହଳ ସମୟସୀମା। ତେବେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ମୋଟରଯାନ ଆଇନକୁ ଆହୁରି 3 ମାସ ପାଇଁ କୋହଳ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରାଳୟ। ଏନେଇକି ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ କେବଳ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଏହି ସମୟସୀମାକୁ ବର୍ଦ୍ଧିତ କରାଯାଇଥିବା ବେଳେ helmet, seat belt, mobile, triple riding ଏବଂ ମଦୁଆ ଡ୍ରାଇଭରଙ୍କ ପାଇଁ ରହିବ ଟ୍ରାଫିକ୍ ପୋଲିସର କଡ଼ା ନଜର। ଅର୍ଥାତ୍ କେବଳ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ନଥିବା ଚାଳକଙ୍କୁ ଏବେ ଆଶ୍ୱସ୍ତି ମିଳିଛି 3 ମାସ ପର୍ଯ୍ୟନ୍ତ। କିନ୍ତୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ କିନ୍ତୁ ତଣ୍ଡ ଗଣିବାକୁ ଆଶ୍ୱସ୍ତି ପାଇବେ ନାହିଁ। ଯଦି କୌଣସି ଗାଡ଼ି ଚାଳକ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିନଥିବେ କିମ୍ବା ସିଟ୍ ବେଲ୍ଟ ପିନ୍ଧିନଥିବେ କି ମଦ ପିଇ ଗାଡ଼ି ଚଳାଉଥିବେ, ତେବେ ଏଭଳି ବିଶୃଙ୍ଖଳାକାରୀ ଗାଡ଼ି ଚାଳକଙ୍କ ବିରୋଧରେ ଡିସେମ୍ବର 1 ତାରିଖରୁ ଜରିମାନା ସାଙ୍ଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ରଙ୍ଗ ରୋଡ୍ରେ ଗାଡ଼ି ଚଳାଇଲେ, ଅଧିକ ସ୍ପିଡ୍ରେ ଡ୍ରାଇଭିଂ କରୁଥିବାର ଧାରା ପଡ଼ିଲେ ମଧ୍ୟ ଜରିମାନା ସାଙ୍ଗକୁ ଉକ୍ତ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ତଥା ଡିସେମ୍ବର 1ରୁ ରାଜ୍ୟରେ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ନେଇକି ଗାଡ଼ି କାଗଜପତ୍ର ରଖିବାକୁ ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ଆଗରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକୁ ନେଇକି ଗାଡ଼ି କାଗଜପତ୍ର କରିବା ପାଇଁ ନୂଆ ମୋଟରଯାନ ଆଇନକୁ ଆହୁରି 3 ମାସ ପର୍ଯ୍ୟନ୍ତ ବର୍ଦ୍ଧିତ କରିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ନିଶ୍ଚିତ ଭାବରେ ଗାଡ଼ି ଚାଳକମାନଙ୍କ ପାଇଁ ଏହା ଏକ ଖୁସିର ଖବର। ଆହୁରି 3 ମାସ ପର୍ଯ୍ୟନ୍ତ କୋହଳ ହେଲା ଟ୍ରାଫିକ୍ ନିୟମ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣଙ୍କ ଗାଡ଼ିର କାଗଜପତ୍ର କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଗାଡ଼ିର କାଗଜପତ୍ର କରିନିଅନ୍ତୁ। ତେବେ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।